ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାଲେଶ୍ୱର ଜେଲରେ ବିଚାରାଧୀନ କଏଦୀଙ୍କ ହତ୍ୟା ଘଟଣାରେ ଦୁଇ ୱାର୍ଡର ସସ୍ପେଣ୍ଡ। ତଦନ୍ତ କରୁଛନ୍ତି ଖୋଦ୍ ଜେଲ୍ ଡିଆଇଜି। କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନବାଚୀ। ବାହାରି ପାରିଲାନି ଓକିଲ ଆନ୍ଦୋଳନର ସମାଧାନ। ବୁଧବାର ଯାଏ କାର୍ଯ୍ୟବନ୍ଦ ଜାରି ରଖିବାକୁ ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତି। ସେପଟେ ଆଜି ବି ଦାଖଲ ହୋଇପାରିଲା ନାହିଁ ଚାର୍ଜସିଟ୍। ବାଟବଣା ନିରାମୟ ଯୋଜନା। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ମାଗଣା ଔଷଧ। କର୍ତ୍ତୃପକ୍ଷଙ୍କ ସଫେଇ, ମାସେ ହେଲା ସରିଯାଇଛି 30% ଷ୍ଟକ୍। ରାଜଧାନୀରେ 14ଟି ରୁଟ୍ ବଦଳରେ ମାତ୍ର 6ଟି ରୁଟ୍ରେ ଚାଲୁଛି ସିଟି ବସ୍। ପ୍ରତିବାଦରେ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଆନ୍ଦୋଳନ। ବସ୍ ନ ଚାଲିବାରୁ ଯାତ୍ରୀ ହଇରାଣ। ଏବଂ ରାଜ୍ୟରେ ହକି ବିଶ୍ୱକପ୍ ଫିଭର, ବିଭିନ୍ନ ସହରରେ ଚାଲିଛି ପ୍ରଚାର। କଟକରେ ମାସ୍କଟ ଓଲିର କ୍ୟାମ୍ପେନ୍ ବେଳେ ଭବ୍ୟ ସ୍ୱାଗତ। ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା। ଓକିଲ ଆନ୍ଦୋଳନରେ ବାହାରି ପାରିଲା ନାହିଁ ନିଷ୍କର୍ଷ। ହାଇକୋର୍ଟ ଓକିଲ ସଂଘ ବୈଠକରେ ବିବାଦର ସମାଧାନ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଆସନ୍ତା ବୁଧବାର ଯାଏ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ବୁଧବାର ଦିନ ପୁଣି ବସିବ ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକ। ଏଥିରେ ସଂଘର ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବ। ସେପଟେ ଆଜି ବି ହାଇକୋର୍ଟରେ ଦାଖଲ ହୋଇପାରିଲା ନାହିଁ ଚାର୍ଜସିଟ୍। ପୋଲିସ ଓକିଲ ବିବାଦ ମାମଲାରେ ହାଇକୋର୍ଟରେ ଦାଖଲ ହେବାର ଥିଲା ଚାର୍ଜସିଟ୍। ତେବେ ଚାର୍ଜସିଟ୍ ଦାଖଲ ହୋଇ ନପାରିଥିବାରୁ ମାମଲାର ଶୁଣାଣିକୁ ଆସନ୍ତାକାଲିକୁ ଘୁଞ୍ଚାଯାଇଛି। କନଷ୍ଟେବଲଙ୍କ ନିଲମ୍ବନ ପ୍ରତ୍ୟାହାର କାର୍ଯ୍ୟକାରୀ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗତ 9 ତାରିଖରେ ମାମଲାର ଶୁଣାଣି ବେଳେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ ପାଇଁ 6 ସପ୍ତାହ ସମୟ ମାଗିଥିଲେ। ତେବେ କୋର୍ଟ ଏହାକୁ ଅଗ୍ରାହ୍ୟ କରିବା ସହିତ ଆଜି ସୁଦ୍ଧା ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ତ ଆଜି ଜେନେରାଲ ବଡ଼ିରେ ଏ ବିଷୟ ମଧ୍ୟ ସମସ୍ତଙ୍କ ଆଗରେ ତଥ୍ୟ ରଖିଲୁ, ଗତକାଲିର ଚର୍ଚ୍ଚା ମଧ୍ୟ ରହିଲା। ତ ଏ କଥାକୁ ସମ୍ମାନ ସହ ସମସ୍ତେ ଗ୍ରହଣ କଲେ ଏବଂ ପରଦିନ ବୁଧବାର ଦିନ ଦିନ ଗୋଟେ ବେଳକୁ ଏ ବିଷୟରେ କେସ୍ ସବୁ ସରିଲା ପରେ ବୁଧବାର ଦିନ ଦିନ ଗୋଟେ ବେଳକୁ ପରବର୍ତ୍ତୀ ଶୁଣାଣି ପାଇଁ ରହିଲା ଏବଂ ଏ ବିଷୟରେ ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତେଣୁ ସେ ପର୍ଯ୍ୟନ୍ତ ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଲା।
କଟକରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ କୁଶପୁତ୍ତଳିକା ଦାହ। ଯୁବ କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଛି ଯେ ମନ୍ତ୍ରୀଙ୍କ କ୍ଷମତା ବଳରେ ବଳିଆନ ହୋଇ ବଦ୍ରିଙ୍କ ପୁଅ ବିରୋଧୀ ଦଳର କର୍ମୀଙ୍କ ଉପରେ ଆକ୍ରମଣ କରୁଛନ୍ତି, ସାଧାରଣରେ ଆତଙ୍କ ସୃଷ୍ଟି କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଗୁଣ୍ଡାରାଜ ଚଳାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ମନ୍ତ୍ରୀଙ୍କ ପୁଅଙ୍କ ନାଁରେ ଏଫଆଇଆର ଦିଆଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛି କଟକ ନଗର ଯୁବ କଂଗ୍ରେସ। ନୈତିକତା ଦୃଷ୍ଟିରୁ ବଦ୍ରିନାରାୟଣ ପାତ୍ର ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଅଭିଯୋଗ କରିଛି କଟକ ନଗର ଯୁବ କଂଗ୍ରେସ।
ନବୀନ ସରକାର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ପୁତ୍ର ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଲୋକଙ୍କୁ ହାଣୁଛନ୍ତି, ଏହା ବଡ଼ ମାନେ ଦୁଃଖର ବିଷୟ। ଏଥିପାଇଁ ମନ୍ତ୍ରୀ ବଦ୍ରି ପାତ୍ର ତୁରନ୍ତ ଇସ୍ତଫା ଦେବା ଆମର ଦାବି। ନବୀନ 18 ବର୍ଷ ନବୀନ ସରକାରରେ ଏ ସବୁଠୁ ବଡ଼ କୁଶାସନ ଏବଂ ଏହା ବିରୁଦ୍ଧରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ଶ୍ରୀକ୍ଷେତ୍ର ପୁରୀରେ ଗତ ଅକ୍ଟୋବର 3 ତାରିଖରେ ଘଟିଥିବା ଗଣ୍ଡଗୋଳକୁ ନେଇ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଲା କଂଗ୍ରେସ। ଆସନ୍ତା 2 ସପ୍ତାହ ମଧ୍ୟରେ ସରକାର ବିଧିବଦ୍ଧ ତଦନ୍ତ ନ କଲେ ଆଗାମୀ ଦିନରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଡିଜିପିଙ୍କୁ ଭେଟିବ କଂଗ୍ରେସ। ପୁରୀ ପୋଲିସ ଯେଉଁଭଳି ଭାବେ ତଦନ୍ତ କରିବା କଥା ସେଭଳି କରୁନାହିଁ। ଆହୁରି ମଧ୍ୟ ସରକାର ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଏଭଳି ଯୋଜନାବଦ୍ଧ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ବୋଲି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଅଭିଯୋଗ କରିଛନ୍ତି। ପୁରୀ ବନ୍ଦ ବେଳେ ପ୍ରଶାସନ ଯେଭଳି ପଦକ୍ଷେପ ନେବା କଥା ନେଇନାହିଁ, ତେଣୁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏଥିସହିତ ପୁରୀରେ ଘଟିଥିବା ଅଘଟଣ ପାଇଁ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ଏନେଇ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଅଧିକାରୀମାନଙ୍କ ପାଇଁ ଏଭଳି ଘଟଣା ଘଟିଲା, ସରକାର ତୁରନ୍ତ ସେ ସମ୍ପର୍କରେ ତଦନ୍ତ କରନ୍ତୁ ଏବଂ ସେ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କେଉଁ ଅଥରିଟି ଯୋଗୁଁ, ନିଷ୍କ୍ରିୟତା ଯୋଗୁଁ ଏଭଳି ଘଟଣା ଘଟିଛି, ସମସ୍ତ କଥା ଆମେ ଡିଜି, ଗୃହ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇବୁ।
ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କଟକରେ ଥିବା ଏହି ହସ୍ପିଟାଲକୁ ପ୍ରତିଦିନ ଶତାଧିକ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ମାଗଣା ରୋଗୀ ସେବା ସହିତ ଏଠାରେ ନିରାମୟ ଯୋଜନାରେ ମାଗଣା ଔଷଧ ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନା ଏଠାରେ ଯେମିତି ରୋଗାଗ୍ରସ୍ତ ହୋଇଯାଇଛି। ପ୍ରେସ୍କ୍ରିପ୍ସନରେ ଡାକ୍ତର 5ରୁ ଅଧିକ ମେଡିସିନ ଲେଖୁଥିବା ବେଳେ ନିରାମୟ ସେଣ୍ଟରରେ ମାତ୍ର ଗୋଟିଏ କି ଦୁଇଟି ମେଡିସିନ ମିଳୁଥିବା ଅଭିଯୋଗ ହୋଇଛି। ସେପଟେ ଗତ ଏକ ମାସ ହେଲା 30% ମେଡିସିନ ସରିଯାଇଥିବା କ୍ୟାନ୍ସର ଷ୍ଟୋର ମେଡିକାଲ ଅଫିସର କହିଛନ୍ତି।
ବାବାଜୀ ବରାଳ, ବୟସ ପାଖାପାଖି 70। ପରିଣତ ବୟସରେ କ୍ୟାନ୍ସର ହୋଇଥିବାରୁ ଚିକିତ୍ସା ପାଇଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଆସିଥିଲେ। ଆଶା ଥିଲା ମାଗଣାରେ ଚିକିତ୍ସା ସହ ନିରାମୟ ଯୋଜନାରେ ଔଷଧ ପାଇବେ। ହେଲେ ଡାକ୍ତର ଲେଖିଥିବା ଔଷଧ ନିରାମୟ କେନ୍ଦ୍ରରେ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ଖାଲି ବାବାଜୀ ନୁହନ୍ତି, ଏକାଧିକ ରୋଗୀଙ୍କ ସେହି ଏକା ଅବସ୍ଥା। କିଏ ମେଡିସିନ ନ ପାଇ ନିରାଶ ହୋଇ ଫେରିଯାଉଛି ତ ଆଉ କିଏ ଆଶାରେ ଅପେକ୍ଷା କରୁଛି ମାସ ମାସ। ମେଡିସିନ ନ ପାଇ ଅନେକ ରୋଗୀଙ୍କ ଚିକିତ୍ସାରେ ମଧ୍ୟ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି।
ସେଇ ଡାକ୍ତର ଦେଖେଇଲି, ସେ ଲେଖିଦେଲେ ଔଷଧ ମାସକ ପାଇଁ, ଆଉ ନିରାମୟରୁ ମିଳି ନ ନାହିଁ।
ସେ ଲେଖିଦେଲେ ଔଷଧ, କହିଲେ ନିରାମୟର ଔଷଧ ମିଳିବ, ନେଇଯିବ। ନିରାମୟର ଔଷଧ ଆଇଲା, ତିନି ଚାରିଟା ଔଷଧ, ଚାରିଟା ପାଞ୍ଚଟା ଖଣ୍ଡେ ଔଷଧ ଲେଖିଲେ, ମିଳିଲାନି। ସମୁଦାୟ ଗୋଟାଏ ଖାଲି ମିଳିଲା, ଆଉ କହିଲେ ନାହିଁ। ଆଜି ଲେଖିଥିଲେ ଦୁଇଟା ଔଷଧ, କହିଲେ ନାହିଁ।
14ଟା ଔଷଧ ଲେଖିଦେଇଛନ୍ତି, ତା ଭିତରେ ଖାଲି ଗ୍ଲୋଭ୍ସ 2ଟା ଦେଇଛନ୍ତି ଆଉ ଗୋଟେ ପାଇପ୍ଟେ ଦେଇଛନ୍ତି ଆଜ୍ଞା। ଆଉ ଔଷଧ କିଛି ଦେଇନାହାନ୍ତି। ଏ ଔଷଧ କିଣିଲେ କାଲି କରିବେ ଆଜ୍ଞା। ମୋ ପାଖରେ ବର୍ତ୍ତମାନ ଅଳ୍ପ ପଇସା ଅଛି, ମୁଁ କେଉଁଠୁ ଖରିଦ କରିବି ଆଉ ଅପରେସନ୍ ହେବ କାଲି, ମୁଁ ଚିନ୍ତାରେ ଅଛି ଏଇନା ଆଜ୍ଞା।
ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ନିରାମୟ କେନ୍ଦ୍ରରେ ପ୍ରାୟ ସମସ୍ତ ଔଷଧ ଉପଲବ୍ଧ ହେବ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଅଫିସରଙ୍କ ସୂଚନା ଅନୁସାରେ ଏଠାରେ 90 ପ୍ରକାରର ଔଷଧ ଉପଲବ୍ଧ ରହିଛି। ତେବେ ଗତ ଏକ ମାସ ହେଲା 30% ଔଷଧ ସରିଯାଇଛି। ଏନେଇ କର୍ପୋରେସନକୁ ଲେଖାଯାଇଥିବା ସେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସମସ୍ତ ଔଷଧ ମହଜୁଦ ହେବ ବୋଲି ସେ କହିଛନ୍ତି।
ନାଇଁ, ଆମର ଏଠି 90 ପ୍ରକାର ଆଣ୍ଟି କ୍ୟାନ୍ସର ଡ୍ରଗ୍ସ ୟୁଜ୍ ହେଉଛି ଆମ ହସ୍ପିଟାଲରେ। ସେଥିରୁ ଆମ ପାଖରେ ପାଖାପାଖି 63 ପ୍ରକାର ଔଷଧ ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି। ଆଉ 27ଟି ଆଇଟମ୍ ନାହିଁ, ଯେଉଁଟା ପାଇଁ ଆମେ କର୍ପୋରେସନକୁ ଲେଖିଛୁ। ସେମାନେ ଆମକୁ କହିଛନ୍ତି ମାସେ ଭିତରେ ପଠାଇବେ। ସେ ଭିତରେ ଆମର ଲୋକାଲ୍ ଆରେଞ୍ଜମେଣ୍ଟରେ ଆମେ ଲୋକାଲି କିଣୁଛୁ ସେଇ 27ଟା ଆଇଟମ୍। ଏବେ ଆମେ ପ୍ରୋସେସ୍ କରିକି ତାକୁ 5-7 ଦିନ ଭିତରେ ସେ 27ଟା ଆଇଟମ୍ ଆମେ ଆଭେଲେବଲ୍ କରିବା ପାଇଁ ଚେଷ୍ଟା କରୁଛୁ।
ଗରିବ ରୋଗୀଟିଏ ମାଗଣାରେ ଚିକିତ୍ସା ହେବା ପାଇଁ ଧାଇଁ ଆସୁଛି କ୍ୟାନ୍ସର ହସ୍ପିଟାଲ। ହେଲେ ଯେଉଁଠି ନିରାମୟ ଯୋଜନା କ୍ୟାନ୍ସରରେ ଆକ୍ରାନ୍ତ ତାକୁ ଚିକିତ୍ସା କରିବ କିଏ? କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ଆନ୍ଦୋଳନ ତୀବ୍ର ହେଉଛି। ଆଜି ସିଏସ୍ସିର ବୈଠକ ହୋଇଥିଲା। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ 19ରୁ 30 ଯାଏଁ ପଶ୍ଚିମ ଓଡ଼ିଶାର ସବୁ ସରକାରୀ ଅଫିସ ଆଗରେ ପିକେଟିଂ କରାଯାଇ ବନ୍ଦ କରାଯିବ। 29, 30 ଦୁଇ ଦିନ ପୁରା 48 ଘଣ୍ଟା ପୁରା ପଶ୍ଚିମ ଓଡ଼ିଶା ବନ୍ଦ ରଖାଯିବ ବୋଲି କୁହାଯାଇଛି। ଏବେ ନୁହେଁ ତ କେବେ ନୁହେଁ ବୋଲି ସିଏସ୍ସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଆଉ କେନ୍ଦ୍ର ଯଦି କିଛି ପଦକ୍ଷେପ ନ ନେବେ ତେବେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସିଏସ୍ସି।
ଆଜି ସେଣ୍ଟ୍ରାଲ ଆକ୍ସନ୍ କମିଟି ନିଷ୍ପତ୍ତି ନେଇଛି, ଗୋଟେ ଚରମ ନିଷ୍ପତ୍ତି। ସେଟା ହେଉଛି ଏବେ ନୁହେଁ ତ କେବେ ନୁହେଁ। ପଶ୍ଚିମ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛି, ଯଦି ଏବେ ଆମେ କରିପାରିବାନି ତାହେଲେ କେବେ ହେବନି। ସେହି ପରିପ୍ରେକ୍ଷୀରେ ଆସନ୍ତା ନଭେମ୍ବର 19 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦପ୍ତର ବନ୍ଦ କରାଯିବ। ନଭେମ୍ବର 19ରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ କୋର୍ଟ କଚେରୀ ସବୁ ବନ୍ଦ ରହିବ। ଆସନ୍ତା 29 ଏବଂ 30 ତାରିଖ ଦିନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମହାବନ୍ଦର ଆହ୍ୱାନ ଦିଆଯାଇଛି।
ରାଜଧାନୀରେ 14ଟି ରୁଟ୍ ପରିବର୍ତ୍ତେ 6ଟି ରୁଟ୍ରେ ସିଟି ବସ୍ ସେବାକୁ ବିରୋଧ। ଏନେଇ ସିଟି ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ସିଟ୍ ବସ୍ଷ୍ଟାଣ୍ଡରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିଛିଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ ରାଜଧାନୀରେ ମୋ ବସ୍ ସେବା ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 100ଟି ବସ୍ ଚାଲୁଥିବା ବେଳେ ଆସନ୍ତା 20 ତାରିଖରୁ ଆଉ 100ଟି ବସ୍ ଚଳାଚଳ କରିବ। ଏହା ପୂର୍ବରୁ ରାଜଧାନୀରେ ଚାଲୁଥିବା 110ଟି ସିଟି ବସ୍କୁ 14ଟି ରୁଟ୍ ପରିବର୍ତ୍ତେ 6ଟି ରୁଟ୍କୁ ସୀମିତ କରାଯାଇଥିଲା, ଯାହା ମାଷ୍ଟର କ୍ୟାଣ୍ଟିନ୍ରୁ ଜଟଣୀ, ପୁରୀ, କଟକ, ପଟିଆ ଓ ନନ୍ଦନକାନନକୁ ଯାତାୟାତ କରିବ। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସିଟି ବସ୍ କର୍ମଚାରୀ ବିରୋଧ କରିଥିଲେ। ଏହା ସହିତ ସଠିକ୍ ସମୟରେ ଦରମା ଓ 18 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା ଡ୍ୟୁଟି ନିର୍ଦ୍ଧାରଣ ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। ଆନ୍ଦୋଳନ ଯୋଗୁଁ ଆଜି ରାଜଧାନୀରେ ସିଟି ବସ୍ ସେବା ବନ୍ଦ ରହିଥିଲା। ସେପଟେ ଏନେଇ ଡିଟିଏସ୍ ଚେୟାରମ୍ୟାନ୍ ପ୍ରତିକ୍ରିୟା ରଖିଛନ୍ତି।
ସେମାନେ କହିଲେ ଯେ ଆଉ ବସ୍ ଚାଲିବନି, ତୁମେ ଅଲଗା ରୁଟ୍ରେ ନେଇକି ଯାଅ ବସ୍। କହିଲେ ଯେଉଁ ରୁଟ୍ରେ ପରମିଟ୍ ହେଇଛି ସେ ରୁଟ୍ ବସ୍କୁ ଅଲଗା ରୁଟ୍ରେ ନେଇକି ଯାଅ। ଡ୍ରାଇଭର ମାନେ ମନା କଲେ, କହିଲେ କି ନାଇଁ, ଆମେ ନେବୁ ନାହିଁ ଅଲଗା ରୁଟ୍ରେ, ପରମିଟ୍ ନାହିଁ ଯେହେତୁ। ଆମକୁ ଦରମା ଦିଆଯାଉ, ଯଦି ଡ୍ୟୁଟି ଦେବେ ଡ୍ୟୁଟି ଦେବେ, ନାହିଁ ଯଦି ଆପଣ ସଂସ୍ଥା ଗଭର୍ଣ୍ଣମେଣ୍ଟ ବସ୍ ବନ୍ଦ କରିବାକୁ ଚାହୁଁଛନ୍ତି ତାହେଲେ ଆମକୁ ଆମର କ୍ଲିୟରାନ୍ସ ଦେଇଦିଅନ୍ତୁ। ଆମର 10,000 ଟଙ୍କା ସିକ୍ୟୁରିଟି ନେଇଛନ୍ତି କଣ୍ଡକ୍ଟରମାନଙ୍କର, ଆଉ ଡ୍ରାଇଭରମାନଙ୍କର 5,000 ଟଙ୍କା ସିକ୍ୟୁରିଟି ନେଇଛନ୍ତି।
ଯେହେତୁ ଆମର ପୁରୁଣା ଆମେ 18ଟା ରୁଟ୍ରେ ଚଲାଉଥିଲୁ, ସେ ରୁଟ୍ରେ ମୋ ବସ୍ ଯେହେତୁ ଚାଲୁଛି, ତେଣୁ ଆମକୁ କ୍ରୁଟ୍ ତରଫରୁ ସେମାନେ ବୁଧବାର ଦିନ କହିଥିଲେ, ଆପଣ ଯେଉଁ ଯେଉଁ ଜାଗାରେ ସେମାନେ ଚାଲୁଛନ୍ତି ସେଠୁ ଆମେ ଆପଣଙ୍କୁ ୱିଡ୍ର କରିବୁ, କାହିଁକିନା ଗୋଟିଏ ରୁଟ୍ରେ 2ଟା ବସ୍ ଚାଲିଲେ କଷ୍ଟମର ଅସୁବିଧା ହେବ, ପାସେଞ୍ଜରଙ୍କର ଅସୁବିଧା ହେବ, ସର୍ଭିଲିଏନ୍ସ।
ବାଲେଶ୍ୱର ଜେଲ୍ରେ ବିଚାରାଧୀନ କଏଦୀଙ୍କୁ ହତ୍ୟା ଘଟଣାର ତଦନ୍ତ ଆରମ୍ଭ। ଜେଲ୍ ଡିଆଇଜି ନିଜେ ଏହାର ତଦନ୍ତ କରୁଛନ୍ତି। ଏ ଘଟଣାରେ 2 ଜଣ ୱାର୍ଡରକୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ପୁରା ଘଟଣା ଦେଖିଲେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଜେଲ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ଉପରେ ସନ୍ଦେହ ସୃଷ୍ଟି ହେଉଛି।
ଜେଲ୍ ବି ସୁରକ୍ଷିତ ନୁହେଁ। ବାଲେଶ୍ୱର ଜେଲ୍ରେ ଜଣେ ବିଚାରାଧୀନ କଏଦୀଙ୍କୁ ହତ୍ୟା ପରେ ସୃଷ୍ଟି ହୋଇଛି ଏହି ଧାରଣା। ଆଜୀବନ ସଜା କାଟୁଥିବା କଏଦୀ ଶରତ ଚନ୍ଦ୍ର ଗିରିର ଆକ୍ରମଣରେ ବିଚାରାଧୀନ କଏଦୀ ରାମଚନ୍ଦ୍ର ଦାସଙ୍କ ମୃତ୍ୟୁ ହୋଇଥିଲା। ଏବେ ଆରମ୍ଭ ହୋଇଛି ତନାଘନା। କେଉଁ ପରିସ୍ଥିତିରେ କାହିଁକି ଏ ହତ୍ୟାକାଣ୍ଡ ଘଟିଲା ତାର ଖୋଲତାଡ଼ ହେବ। ଜେଲ୍ ଡିଆଇଜି ଗୋପବନ୍ଧୁ ମଲ୍ଲିକ ବାଲେଶ୍ୱର ଜେଲ୍କୁ ଯାଇ ଏହାର ତଦନ୍ତ କରୁଛନ୍ତି। ଏ ଘଟଣାରେ ବାଲେଶ୍ୱର ଜେଲ୍ର 2 ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି। ସେମାନେ ହେଲେ ଦିଲ୍ଲୀପ ମହାପାତ୍ର ଓ ସଞ୍ଜୀବ ପଣ୍ଡା। ତଦନ୍ତ ବେଳେ ଯଦି ଆଉ କାହାର ତ୍ରୁଟି କିମ୍ବା ସମ୍ପୃକ୍ତି ଜଣାପଡ଼େ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜେଲ୍ ଡିଆଇଜି।
ନା, ସେଇଟା ତ ନିଶ୍ଚିତ ହବ। କେମିତି କିଏ ଆଟାକ୍ କଲା, କଣ କଲା, ସେଟା ଦେଖିବାକୁ ପଡ଼ିବ। ପ୍ରିଜନର ଷ୍ଟେଟମେଣ୍ଟ ନିଆହବ, ବୁଝିପାରିଲେ ତ? ସେ ଯୋଉ ୱାର୍ଡରେ ସେ ଆସାମୀ ଥିଲା, ସେ ଆଟାକ୍ କଲା, ତାର ଷ୍ଟେଟମେଣ୍ଟ ସହିତ ଅନ୍ୟମାନଙ୍କର ବି ନିଆହବ। ତାପରେ ଅଫିସର ମାନଙ୍କର ନିଆହବ। ତାପରେ ଯାହା ମୋର ଫାଇଣ୍ଡିଙ୍ଗସ୍ ପାଇକି ଦେଖିବି। ଆଉ ନାଇଁ, ଇନକ୍ୱାରି ହବ ଆଉ ନିଶ୍ଚିତ। ଆଉ କଣ?
ଇନକ୍ୱାରି ଆପଣ ଲାଗୁଛି ଜେଲ୍ ଅଥରିଟିଙ୍କର କିଛି ତ୍ରୁଟି ଅଛି ଏଠି?
ହଁ, ସେଠି ଯଦି ଇନକ୍ୱାରି କଲା ପରେ ଯଦି ବାହାରିଲା, ନିଶ୍ଚିତ ଆକ୍ସନ ନିଆହବ।
ବିଚାରାଧୀନ କଏଦୀ ରାମଚନ୍ଦ୍ରଙ୍କ ମୃତ୍ୟୁକୁ ନେଇ ଅନେକ ଅସମାହିତ ପ୍ରଶ୍ନ ରହିଛି। ଅଳ୍ପଦିନ ତଳେ ବାଲେଶ୍ୱର ଜେଲ୍କୁ ଆସିଥିଲେ ରାମଚନ୍ଦ୍ର। ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଆଜୀବନ ସଜା କାଟୁଥିବା ଶରତ ଚନ୍ଦ୍ର ଗିରି ରାମଚନ୍ଦ୍ରଙ୍କୁ ଇଟାରେ ଛେଚି ହତ୍ୟା କରିଥିଲା। ଉଭୟଙ୍କ ଭିତରେ କିଛି ଶତ୍ରୁତା ଥିଲା କି? କାହିଁକି ରାମଚନ୍ଦ୍ରଙ୍କୁ ଆକ୍ରମଣ କଲା ଶରତ? ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି ଶରତ ଜଣେ ମାନସିକ ରୋଗୀ ଥିଲା। ଯଦି ଏକଥା ସତ ତେବେ ଶରତକୁ ଏପରି ଖୋଲାଖୋଲି କାହିଁକି ରଖାଯାଇଥିଲା? ଆଗରୁ ସେ କାହାକୁ ଆକ୍ରମଣ କରିନଥିବା ବେଳେ ରାମଚନ୍ଦ୍ରଙ୍କୁ କାହିଁକି ଆକ୍ରମଣ କଲା? ଏସବୁର ସ୍ପଷ୍ଟ ଉତ୍ତର ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ନାହିଁ। ନିଜ ଅବହେଳାକୁ ଘୋଡ଼ାଇବାକୁ ଜେଲ୍ କର୍ତ୍ତୃପକ୍ଷ କିଛି ଲୁଚାଉନାହାନ୍ତି ତ? ଶରତଙ୍କ ମାନସିକ ରୋଗକୁ ଜେଲ୍ କର୍ତ୍ତୃପକ୍ଷ ଆଳ କରୁନାହାନ୍ତି ତ?
ସେ ଗୋଟେ ଇଟା କେଉଁଠି ପିସ୍ଟେ ପାଇଯାଇଛି, ବାହାରେ କେଉଁଠି ପଡ଼ିଛି, ସେଟାକୁ ସେ ଛେଚି ଦେଇଛି ହଠାତ୍ କରି ଆସିକରି। ଆଉ ସେଟାକୁ ଆମେ ଇନକ୍ୱାରି କରୁଛୁ, ଏଫଆଇଆର୍ ଦିଆଯିବ ତାର କଷ୍ଟଡି ଇଏ ଟ୍ରିଟମେଣ୍ଟ ଅନୁସାରେ ଆମେ ଏଫଆଇଆର୍ ଦେବୁ, ଡିଟେଲ୍ ପୋଲିସକି ଦେବୁ, ଆଉ ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଆଗରୁ ତାର ଥିଲା ଟ୍ରିଟମେଣ୍ଟରେ, ସେ ଏବେ ନର୍ମାଲ ଥିଲା, ମେଡ଼ିସିନ ଖାଇକି ଏବେ ସେମିତି ତାର କିଛି ରିପୋର୍ଟ ଆସିନି, କାହାକୁ ବାଡ଼େଇବାର କି ଇଏ କରିବାର କୌଣସି ରିପୋର୍ଟ ଆମ ପାଖେ ନାହିଁ।
କିଛି ମାସ ତଳେ ଶରତ ଗିରିଙ୍କୁ କଟକରେ ଚିକିତ୍ସା କରାଯାଇଥିଲା। ହତ୍ୟା ଘଟଣା ପରେ ତାକୁ ସେଲ୍ ଭିତରେ କଡ଼ା ସୁରକ୍ଷାରେ ରଖାଯାଇଛି। ଆଉ ଏକ କଥା ହେଲା, ହତ୍ୟାର ଶିକାର ବ୍ୟକ୍ତିଙ୍କ ପ୍ରକୃତ ନାଁ ରାମଚନ୍ଦ୍ର ସେନାପତି। ବାଲେଶ୍ୱର ଟାଉନ ଥାନା ପୋଲିସ ତାକୁ ରାମଚନ୍ଦ୍ର ଦାସ ନାଁରେ କୋର୍ଟ ଚାଲାଣ କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଜୁ ଯୁବ ବାହିନୀ ବିରୋଧରେ ବଢୁଛି ଅଭିଯୋଗ। ଅଭିଯୋଗର ଏ ତାଲିକା ଲମ୍ବି ଲମ୍ବି ଯାଉଛି। ଏଥର ଅଭିଯୋଗ କରିଛନ୍ତି ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ବିଜୁ ଯୁବ ବାହିନୀ ଦାଦାଗିରି ଚଳାଇଛି। ବଲାଙ୍ଗୀରରେ ବିଜୁ ଯୁବ ବାହିନୀ ଦାଦାଗିରି ଚଳାଇଛି। ରାଜ୍ୟର ଅନ୍ୟ ସ୍ଥାନରୁ ମଧ୍ୟ ଏଭଳି ଖବର ଆସୁଥିବା ସେ କହିଛନ୍ତି। ନରସିଂହ ମିଶ୍ରଙ୍କ ଅଭିଯୋଗର ପ୍ରତିକ୍ରିୟା ରଖିଛି ବିଜେଡି।
ବିଜୁ ଯୁବ ବାହିନୀର ଦାଦାଗିରି ବଲାଙ୍ଗୀର ଜିଲ୍ଲାରେ ଚାଲିଛି ଏବଂ ତାଙ୍କୁ ଅନୁରୋଧ କରିଥିଲି ଦୟାକରି ଏଟାକୁ ବନ୍ଦ କର। ବର୍ତ୍ତମାନ ସୁଦ୍ଧା ମୁଁ କହୁଛି ଦାଦାଗିରି ଚାଲିଛି
ଓଡ଼ିଶାରେ।
ବଲାଙ୍ଗୀରରେ। ଯେତେବେଳେ ଚାଲିଛି, ଅନ୍ୟ ଜାଗାରେ କ'ଣ ସେ ଚୁପ୍ ହେଇକିରି ବସିଥିବେ ନା କ'ଣ? ଆଉ ଖବରକାଗଜରେ ଆଉ ଗଣମାଧ୍ୟମରେ ତ ବାହାରୁଛି କରୁଛନ୍ତି ଦାଦାଗିରି ବୋଲିକି। ରାଜ୍ୟ ସରକାର କିମ୍ବା ବିଭାଗର ବିନା ଅନୁମତିରେ କିଏ ଯଦି କୌଣସି ପ୍ରୋଜେକ୍ଟର ଶୁଭ ଦିଏ, ଭିତ୍ତିପ୍ରସ୍ତର ସ୍ଥାପନ କରେ କିମ୍ବା ଉଦ୍ଘାଟନ କରେ, ସେ ଦାଦାଗିରି, ସେ ଗୋଟିଏ ପ୍ରକାର ଦାଦାଗିରି।
ବିଜୁ ଯୁବ ବାହିନୀ ପ୍ରତି ପଞ୍ଚାୟତରେ 50ଟା ଯୁବକ ପିଲା ଭାଇ ଭଉଣୀମାନଙ୍କୁ ଅନ୍ତର୍ଗତ କରିକରି ସାମାଜିକ ମାର୍ଗରେ ପକାଉଛି। ତାର ଅର୍ଥ ନେଇନ ସେମାନେ କିଛି ରାଜନୈତିକ ଦଳର ଅଛନ୍ତି। ଯେନ୍ତାକି ବିଜୁ ପକ୍କା ଘର ବେନିଫିସିଆରିଜ ମାନେ ବୁଢ଼ାବୁଢ଼ୀ ଅଛନ୍ତି, ସେଇ ପ୍ରକାରେ ବଲାଙ୍ଗୀର ଜିଲ୍ଲାର ବିଜୁ ବାହିନୀରେ ବଲାଙ୍ଗୀର ଜିଲ୍ଲାର ଯୁବକ ମାନେ ଅନ୍ତର୍ଗତ ଅଛନ୍ତି। ଆଉ ଏଇଟା ଦୁଃଖର କଥା କି ଗୋଟେ ରାଜନେତା, ଗୋଟେ ରାଜନୈତିକ ଦଳ ବଲାଙ୍ଗୀରର ଯୁବକ ଭାଇ ଭଉଣୀଙ୍କୁ ଗୁଣ୍ଡା ହିସାବରେ ଦେଖୁଛି। ମୁଁ ଭାବୁଛି ଯେନ୍ ଦଳର ବଲାଙ୍ଗୀର ଟାଉନର ସଭାପତି ଉପରେ ଅନେକ କେସ୍ଟା ହେଇଛି, ଇନକ୍ଲୁଡ଼ିଂ ମର୍ଡ଼ର, ସେ ଦଳର ଅଧିକାର କ'ଣ ରହେ ଅନ୍ୟମାନଙ୍କୁ ଗୁଣ୍ଡା କରିବା ପାଇଁ? ଆଉ ଯେନ୍ ବ୍ୟକ୍ତି ବଲାଙ୍ଗୀର ଜିଲ୍ଲାର ସବୁ କ୍ରିମିନାଲ୍ସକୁ ଡିଫେଣ୍ଡ କରି ଆସିଛନ୍ତି, ସେ କାହିଁ ଅନ୍ୟ ଲୋକ ଉପରେ ଆକ୍ଷେପ ଲଗେଇବେ, ଆକ୍ୟୁଜେସନ୍ ଲଗେଇବେ? ମୁଁ ଏଇଟା ବୁଝିପାରୁନି।
ବିଶ୍ୱକପ୍ ହକି ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଟ୍ରଫି ଉନ୍ମୋଚନ ଉତ୍ସବ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଏଫଆଇଏଚ୍ ସଭାପତି ଏହି ଉତ୍ସବରେ ଉପସ୍ଥିତ ରହିଛନ୍ତି। ଏଥିସହିତ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମି ଉନ୍ନତି ସହିତ ବିଭିନ୍ନ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା ଲାଗି ବିଭିନ୍ନ କର୍ପୋରେଟ୍ ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
आपको लगातार एकदम हाई परफॉर्मेंस सेंटर इसके लिए हम आ रहे हैं कि वेट लिफ्टिंग का हाई परफॉर्मेंस सेंटर यहाँ सेटअप करें। तो अगर आप एकदम एक साल में आप रिजल्ट नहीं देख पाएंगे, लेकिन ग्रास रूट से अगर एक अच्छा परफॉर्मेंस रहेगा और अच्छा सा सपोर्ट मिलेगा उनको।
हम अभी बातचीत कर रहे हैं with the sports department for a high performance academy. हमारी तरफ से, रग्बी बोर्ड की तरफ से हमने काफ़ी रिसर्च किया है और हमने तय किया है कि हम दिसंबर एंड आप हॉकी टूर्नामेंट के बाद हम आएंगे मिलने के लिए to present our plans for a high performance academy.
तो जहाँ तक कि निशानेबाजी का जो लेवल है वो बहुत हाई हो चुका है भारत में और अब हम पूरे वर्ल्ड से टक्कर ले रहे हैं। और I think सरकार की मदद से और उड़ीसा जैसे स्टेट्स की मदद से हम लोग और बेहतर कर पाएंगे और ज़्यादा से ज़्यादा ओलंपिक में भी हम लोग भाग ले पाएँ और मेडल जीत पाएँ।
ଆଉ କିଛି ଦିନ ପରେ ଭୁବନେଶ୍ୱରରେ ଆରମ୍ଭ ହେବ ହକି ବିଶ୍ୱକପ୍। ଏହାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଚାର ପ୍ରସାର ଲାଗି ଏହାର ମାସ୍କଟ ଓଲି ସାରା ରାଜ୍ୟ ଭ୍ରମଣ କରୁଛି। ଓଲି କଟକ ଆସିଥିବା ବେଳେ ଇଣ୍ଡୋର ଷ୍ଟାଡିୟମରେ ତାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଓଲି କଟକର ବିଭିନ୍ନ ସ୍କୁଲ ପରିଦର୍ଶନ କରିଛି। ଓଲିକୁ ଦେଖିବାକୁ ସ୍କୁଲ ପିଲାଙ୍କ ମଧ୍ୟରେ ବହୁତ ଆଗ୍ରହ ଦେଖାଯାଇଥିଲା। ଏହାଦ୍ୱାରା ହକି ବିଶ୍ୱକପ୍ର ଭଲ ପ୍ରଚାର ହୋଇପାରିବ ବୋଲି ଆଶା କରାଯାଉଛି।
It's actually a great pride for us ଆସିଛି ଆମ ଇଏକୁ, ମାନେ ଆମ ହକିକୁ ଏତେ ଏନକରେଜମେଣ୍ଟ ଦିଆଯାଉଛି, ସେଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ। ପ୍ଲସ୍ ଓଲି ଆସିଛି, ସୋ ପିଲାମାନେ ଆହୁରି ଏନକରେଜ ହଉଛନ୍ତି ତାକି ମୋର ଆଣ୍ଡ ମୋର ସପୋର୍ଟ ମିଳିବ ହକିକୁ ଆମ ଷ୍ଟେଟ୍ରେ।
ଗୋଟେ ସବଲାଇମ୍ ଆଟମୋସ୍ଫିୟରରେ ଓଲିକୁ ସ୍ୱାଗତ କରାଯାଇଛି ଏବଂ 5000 ପିଲା, କଟକ ଡିଏଭି ଅନ୍ୟ ସ୍କୁଲର ପିଲାମାନେ ବି ଏଠି ଉପସ୍ଥିତ ଅଛନ୍ତି। ଏବଂ ଏହିରେ ଆଜିର ଦିବସରେ ନିଶ୍ଚିତ ଭାବରେ ମୁଁ ସମସ୍ତ ପ୍ଲେୟର୍ସ ମାନଙ୍କୁ all the best to all the players of men's hockey tournament 2018.
ଏ ତ ଓଲି ଆଜିର ଲାଷ୍ଟ ଡେ ଥିଲା। ଆଜି ଏଇଠୁ କଟକରୁ ଭୁବନେଶ୍ୱର ବ୍ୟାକ୍ କରିଯିବ। ତିନିଟା କ୍ୟାଣ୍ଟର ବୁଲୁଥିଲେ, ତ ଆଜି ଲାଷ୍ଟ ଡେ ଥିଲା। ସବୁଆଡ଼ୁ ଆସିକି ପୁଣି ଭୁବନେଶ୍ୱରରେ ସେମାନେ ଗ୍ୟାଦର ହେବେ। ବହୁତ ଭଲ ପ୍ରଚାର ପ୍ରସାର ହେଇଛି।
ବିଶ୍ୱକପ୍ ହକି ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଟ୍ରଫି ଉନ୍ମୋଚନ ଉତ୍ସବ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଏଫଆଇଏଚ୍ ସଭାପତି ଏହି ଉତ୍ସବରେ ଉପସ୍ଥିତ ରହିଛନ୍ତି। ଏଥିସହିତ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମି ଉନ୍ନତି ସହିତ ବିଭିନ୍ନ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା ଲାଗି ବିଭିନ୍ନ କର୍ପୋରେଟ୍ ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବର୍ତ୍ତମାନ ହକି ଯାହା ରହିଛି ଟ୍ରଫି ଉନ୍ମୋଚନ ଉତ୍ସବ ଚାଲିଛି, ତ କେତେ ଆଗ୍ରହ ଉତ୍ସାହ ରହିଛି ହକି ପ୍ରେମୀଙ୍କ ଭିତରେ?
ନୀଳିମା, ଦେଖନ୍ତୁ, 28 ତାରିଖରେ ଓଡ଼ିଶା ବିଶ୍ୱକପ୍ ହକି ଆରମ୍ଭ ହେଉଛି। ଆପଣ ଜାଣିଥିବେ, ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଦ୍ୱିତୀୟ ସଂସ୍କରଣ ଚାଲିଛି ବର୍ତ୍ତମାନ। ଯେଭଳି ଭାବରେ ଶିଳ୍ପପତିମାନଙ୍କୁ ବା ପୁଞ୍ଜିନିବେଶକାରୀମାନଙ୍କୁ ଆମନ୍ତ୍ରଣ କରାଯାଇଛି ରାଜ୍ୟରେ, ସେଭଳି ଓଡ଼ିଶାର କ୍ରୀଡ଼ାର ଉନ୍ନତି ପାଇଁ, ଅର୍ଥାତ୍ ଅଲିମ୍ପିକ ମେଡାଲିଷ୍ଟ ସୃଷ୍ଟି କରିବା, ଏସିଆନ୍ ଗେମ୍ସ ମେଡାଲିଷ୍ଟ ସୃଷ୍ଟି କରିବା ଏବଂ କମନୱେଲ୍ଥ ଗେମ୍ସ ମେଡାଲିଷ୍ଟ ସୃଷ୍ଟି କରିବା ପାଇଁ ଇଏ ରାଜ୍ୟ ସରକାର ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। 6ଟା କ୍ରୀଡ଼ାରେ ଏମଓୟୁ ସାଇନ୍ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିକି କାର୍ଯ୍ୟକ୍ରମ ଜାରି ରହିଛି। ତ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, 6ଟି କ୍ରୀଡ଼ାରେ ଆଥଲେଟିକ୍ସ ଗୋଟେ ହାଇ ପରଫର୍ମାନ୍ସ ଏକାଡେମୀ ହେବ, swimming, football, badminton, weight lifting, shooting ଏବଂ ହକିରେ ଗୋଟେ ହାଇ ପରଫର୍ମାନ୍ସ ଏକାଡେମୀ କରାଯିବ। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ୱେଟ୍ ଲିଫ୍ଟିଂ ହାଇ ପରଫର୍ମାନ୍ସ academy ଯୋଉଟା କରାଯିବ, ସେଥିରେ ତାକୁ ଆଲବାନିଆ କମ୍ପାନୀ ଫାଇନାନ୍ସ କରିବାକୁ ଥିବାବେଳେ, ଯୋଉଟା କି ଆନ୍ତର୍ଜାତିକ କ୍ରିକେଟର ଅନିଲ କୁମ୍ବଲେଙ୍କ ଡାଇରେକ୍ସନ, ତାଙ୍କ କମ୍ପାନୀ ଡାଇରେକ୍ସନରେ ୱେଟ୍ ଲିଫ୍ଟିଂ ଚାଲିବ। ସେଇଭଳି ଆଥଲେଟିକ୍ସ
ନିହାତି ଭାବରେ ନିରଞ୍ଜନ, ଏଇଟା ତ ଗୋଟେ କ୍ରୀଡ଼ା ପାଇଁ ଖୁସି କଥା, କ୍ରୀଡ଼ା ଜଗତ ପାଇଁ ଖୁସି କଥା।
And that quest resulted us in setting up Gun for Glory under the Gagan Narang Sports Promotion Foundation.
ତେବେ ନିରଞ୍ଜନ, ଏବେ କ'ଣ ଚାଲିଛି? ଏବେ ଯୋଉ ଉନ୍ମୋଚନ ଅବସ୍ଥାରେ କ'ଣ ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ଚାଲିଛି?
We now have 16 centers in 8 states identifying and nurturing talent and over
ଛଅଟି କ୍ରୀଡ଼ା ବିଭାଗ ଅଛି, ଛଅଟି କ୍ରୀଡ଼ା ବିଭାଗର MOU ସରିଛି। ଆଉ କିଛି ସମୟ ପରେ FIH ର president.
success that we have achieved. My dream was to expose kids to excellent facilities right at the start so that they did not struggle as much as I did, and that they do not have to wait for a medal until they are 30. That early start has been beneficial for many. Giving that early start has yielded the Academy over 135 international medals, highlighting being 6 medals won at the Shooting World Championship by the Academy trained shooters and 2 new world records. With the help of the government of Odisha and the Aditya Birla Group, we would take the sport of shooting to the next level. This center will make the sport even more economical and hence accessible. The High Performance Center will be made with an idea of drawing raw talent and exposing them to excellence right at grassroots level to the elite level. An inbuilt sports science center will also make massive difference to what we've achieved so far and what we will achieve in the future. It will be yet another humble start for me and my team.
ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବା ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଅମ୍ବାନୀ କଡ଼ା ସୁରକ୍ଷା ମଧ୍ୟରେ ଭିତର କାଠ ନିକଟକୁ ଯାଇଥିଲେ। ସେଠାରେ ଝିଅ ଇଶା ଅମ୍ବାନୀଙ୍କ ବିବାହ ନିମନ୍ତ୍ରଣ କାର୍ଡ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିଥିଲେ। ଏହାପରେ ଲକ୍ଷ୍ମୀ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ମୁକେଶ ଅମ୍ବାନୀଙ୍କୁ ସିଂହଦ୍ୱାର ସମ୍ମୁଖରେ ଖଣ୍ଡୁଆ ପ୍ରଦାନ କରାଯାଇଥିଲା।
और भगवान जगन्नाथ का आशीर्वाद सभी को बहुत बहुत शुभकामनाएं मेरे सामने। मैं खुद आया था इधर, मेरी बेटी की शादी हो रही है, तो उसके लिए लॉर्ड जगन्नाथ के ब्लेसिंग्स के लिए और उनको पहले इनवाइट करने के लिए। हमारे गुजराती में होता है कि हम भगवान को पहले इनवाइट करते हैं जब भी घर में कोई अच्छा मौका होता है उसके।
ସେ ପ୍ରଥମେ ଜଗନ୍ନାଥ ମନ୍ଦିରକୁ ଗଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କ ଭିତର କାଠ ପାଖରେ ତାଙ୍କ ଦର୍ଶନର ଆରେଞ୍ଜମେଣ୍ଟ କରାଯାଇଥିଲା। ନିମନ୍ତ୍ରଣ କାର୍ଡ଼ ଜଗନ୍ନାଥଙ୍କ ସିଂହାସନରେ ଛୁଆଯାଇ ତାଙ୍କୁ ଗୁଆ ମହାପ୍ରସାଦର ଆଜ୍ଞା ଦିଆଗଲା ଏବଂ ସେ ଗୁଆ ମହାପ୍ରସାଦର ଆଜ୍ଞାକୁ ସାଙ୍ଗରେ ନେଇକି ଗଲେ ତାଙ୍କ ବିବାହ କାର୍ଯ୍ୟକୁ ଆରମ୍ଭ କରିବା ପାଇଁକା।
ସମୟ ଯାଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।